ପତ୍ର ଲାଗିଯିବା। ଅରେଞ୍ଜ ନା କ'ଣ ଲେଖା ହେଇଛି? ଇଗଲ୍, ଇଗଲ୍ ଅରେଞ୍ଜ। ଏଡ଼େ ବଡ଼ ଅରେଞ୍ଜ ମୁଁ ଏକା ଖାଇବି?
ହଁ, କେଡ଼େ ବଡ଼, ଏଡ଼େ ବଡ଼ orange.
Hi friends, good morning, welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ କିନ୍ତୁ ଭଲ ନାହିଁ। ତ ଏଠି ଯାଉଛି ଖାଇବି, ମେଡ଼ିସିନ ଖାଇସାରିଲିଣି। ଏବେ ଟାଇମ୍ ହେଇଛି 7:30। ଆଙ୍କର କେହି ଏତେ ଜଲ୍ଦି ଉଠୁନାହାନ୍ତି, ଆଙ୍କର ସମସ୍ତେ ଶୋଇଛନ୍ତି, ଖାଲି ବୋଉ ଉଠିଛି ଆଉ ଆଣ୍ଟି ଆସୁଛନ୍ତି ଖାଲି କାମ କରିବା ପାଇଁ। ବାସ୍ ସେତିକି ସେତିକି ଥାଉ, ମୁଁ ସେତିକି ଖାଇସାରେ ତାପରେ ଆଉ ମାଜିବି। ମୁଁ ଖାଇପାରିବିନି, ଖାଇପାରିବିନି ଏତେ। ତ ଏବେ ଟିକେ ମେଡ଼ିସିନ ଖାଇଦେଇଛି, ଖାଲି ପେଟ ମେଡ଼ିସିନ ଆଉ ବାକି ଫ୍ରୁଟ୍ସ ଗୁଡ଼ା ଖାଇଦେବି। ତାପରେ ଅଛି ଆଉ ମେଡ଼ିସିନ ମାନେ ଏନି ଟାଇମ୍ ଖାଇବାକୁ ପଡ଼ୁଛି, ଏମିତି କେଉଁ ଟାଇମ୍ ନାହିଁ ଯେଉଁଟା ମେଡ଼ିସିନ ଖାଉନି। ପୁଣି 10ଟା ବାଜିଲେ
ଖାଲି ଗ୍ୟାସ୍ ମେଡ଼ିସିନଟା ଖାଇବୁ, ଆଉ ଖାଲି ପେଟ ମେଡ଼ିସିନ ନାହିଁ।
ଖାଲି ପେଟ ମେଡ଼ିସିନ ଅଛି ଗୋଟେ ଯେ ମୁଁ ଏବେ ଖାଇବି ନା କେତେବେଳେ ଖାଇବି? କେତେବେଳେ କହିଲୁ? ମାନେ ଖାଇବା ଯେଉଁ 10ଟା ବେଳେ ଖାଇବି, ତା ପୂର୍ବରୁ ଟିକେ ଖାଇଦେବି।
ହୁଁ, ହଉ, ଠିକ୍ ଅଛି।
ନା ଏବେ ଖାଇବି?
ଚା ବସେଇଲେ। ହଁ ବା, ଚା।
ନା ଏବେ ଖାଇବି?
ହଁ, ହଉ ଦେଖ।
10ଟା ବେଳେ ଟିକେ ପୂର୍ବରୁ ଖାଇଦେବି, ଖାଇଲା ପୂର୍ବରୁ। ହଁ, ମନେ ପକେଇବୁ।
ହଁ। ହୁଁ।
ମୋର ଆକ୍ଚୁଆଲି ମେଡ଼ିସିନ ଖାଇବାକୁ ମନେ ରହୁନି, ମୋ ମନେ ରହୁଛି ମୁଁ ଖାଇଦେଉଛି, ନହେଲେ ବୋଉ ଶିବାନୀ ସମସ୍ତେ ମନେ ପକେଇ ଦେଉଛନ୍ତି। ତ ଏମିତି ଅଧିକ ଲୋକ ଥିଲେ ଟିକେ ଫାଇଦା ହୁଏ କି ଯେଉଁଟା ଭୁଲି ଯାଇଥିବ ସେଇଟା ମନେ ପକେଇ ଦିଅନ୍ତି ଏମିତି। ଆଉ 10ଟା ବାଜିଲେ ଗୋଟେ ଫୋଡ଼ା ଖାଇବାର ଅଛି, ମାନେ ଇଞ୍ଜେକ୍ସନ୍। ପ୍ରତିଦିନ ଗୋଟେ ଲେଖା ଇଞ୍ଜେକ୍ସନ୍ ନେବାକୁ ପଡ଼ିବ, ଏତେ ସାରା ମେଡ଼ିସିନ ଖାଇବା ପାଇଁ ପଡ଼ିବ, ଯେଉଁଟାକି ମୋତେ ପସନ୍ଦ ନୁହଁ, ସେଇଗୁଡ଼ା ହିଁ ମୋ ସହିତ ହେଉଛି। ସତ କଥା, ଯାହାକୁ ଯେଉଁଟା ପସନ୍ଦ ନୁହଁ ତା ସହିତ ଏଇଟା ହୁଏ। ତ ଠିକ୍ ଅଛି, ମୁଁ ଫଟାଫଟ ଖାଇନିଏ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ସବୁ ଅଛି, ମୁଁ ଏଇଠି କଟାକଟି କରିକି ଖାଇବି, ତାପରେ ଆପଣମାନଙ୍କ ସହିତ କଥା ହେବି। Bye bye. ମୁଁ ଆପେଲ୍
ରୋହନକୁ ସେ ଖଟ ଠିକ।
ପଳେଇଲା ନେଇକି, ଡାକି ଡାକି ଆସୁନଥିଲା। ଆଉ ଗୋଟେ ପିଲା ସେଇଠି ଶୋଇଛି। ରୋନି, ଉଠ ଯାଅ।
ରୋନି କୋଉଠି?
ଏଇଠି ବା ଶୋଇଛି ସେ ଲମ୍ବା ଖଟରେ।
ସେ ଗୋଟେ କାହିଁକି କଲି।
ଆଉ ଆମେ ତଳେ ପରଦିନ ଶୋଇଲୁ ଏଠି ଯୋଉ
ହଁ,
ଅନେଇଲୁ ସେ ଏଇ ଯୋଉ ଦିଟା
ଥଣ୍ଡା।
ମାର୍ବଲଟା ନା ଥଣ୍ଡା ଲାଗୁଛି।
ତା ତଳେ ହାତ।
ରୋନି ସେଇଠି କଣ କରୁଛ? ସୁଜି ଭାଜୁଛୁ? ଭଲ ପିଲା।
ଏଠୁ ଖାଇ ପିଇକିରି 7ଟା ରାତି ହେଲା, କହିଲେ ଆମେ କେତେବେଳେ।
ମା ଏଠି ଗପୁଛି। ତ ଏଇଠି ମୁଁ ଏଇ ବେଡ଼୍ରେ ବସିକି ଟିକେ ଶାଗ ବାଛି ଦେଉଥିଲି। ଆକ୍ଚୁଆଲି ସୁନସୁନିଆ ଶାଗ ଆଉ କଖାରୁ ଫୁଲ ଆସିଥିଲା, ତ ବାଛି ଦେଇଛି। ଆଉ ଟାଇମ୍ ଦେଖିପାରୁଥିବେ, ହେଇଗଲାଣି 11:30। ମୁଁ ଫ୍ରେଶ୍ ହେଇନି, ମାନେ କ'ଣ କହିଲେ, ମୁଁ ଆକ୍ଚୁଆଲି ଗାଧେଇବିନି ତ, ମୁଁ ଜଷ୍ଟ ଗରମ ପାଣିରେ ଡେଟଲ୍ ପକେଇ ପୋଛା ପୋଛି ହେଇଯିବି ଟିକେ। ତ ଟିକେ ଲେଟ୍ରେ ହେବାକୁ କହିଲେ, ତ ମୁଁ ଯାଉଛି ଏବେ ଟିକେ ପୋଛା ପୋଛି ହେଇକି ଫ୍ରେଶ୍ ହେଇକି ପଳେଇ ଆସିବି। ଆଉ ଏଇଠି ଦେଖିପାରୁଥିବେ ବୋଉ ତାର ସଜ ହେଉଛି, ତାକୁ ପଚାରିବା ସେ କାହିଁକି ସଜ ହେଉଛି। ତ ଚାଲିପାରୁନି ଆଉ, ମୋ ବୟସ ଥାଉ ଥାଉ ମୁଁ ବୁଢ଼ୀ ହେଇଗଲି। ଶିବାନୀ, ବୟସ ଥାଉ ଥାଉ ମୁଁ ବୁଢ଼ୀ ହେଇଗଲି।
ମୁଁ ତ ବୟସ
ଆଉ ଆଜି ଏତେ କ'ଣ ସଜବାଜ?
ହଉ, ସମସ୍ତଙ୍କୁ ବାଏ ବାଏ।
ବାଇ ବାଇ କାହିଁ କହୁଛୁ, ହାଇ କହୁନୁ। ହେଲେ ଶିବାନୀ କହୁଛି ସମସ୍ତଙ୍କୁ,
ଆଉ ମୁଁ ତ ବ୍ୟସ୍ତ ଅଛି।
ସେ ଏତେ ବ୍ୟସ୍ତ ଯେ ବାଏ କହିଦଉଛି।
ଆଉ ସେ ମେଡିକାଲ କେସ୍ 2 ଦିନ ହେଲା ଇଏ ଥିଲା, ଲଗା ଫଗା କିଛି ନାହିଁ। ଆଉ ଆଜି ଟିକେ ଇଏ ଅଛି, ତାପରେ ଝିଆରୀ ଗୋଟେ ଆସିବ।
ଗୋଟେ ନୁହଁ, ତାର ଝିଆରୀ ଆସିବ।
ଆସିବ, ଆଉ ତେଣୁକରି ଟିକେ ଲଗା ଫଗା ବାଉରାଣୀ ଭଳିଆ ହେଇକି 2 ଦିନ ହେଲା ଝୁଅ ଆସିକି ଅଛି ମେଡିକାଲ ଇଏରେ, ଆଉ କଣ କରିବି।
ଆଙ୍କ ପରିବାରରେ ସମସ୍ତେ ସୁନ୍ଦରୀ ସୁନ୍ଦରୀ, ତା ଝିଆରୀ ଆସିଲେ ବି ଦେଖିବେ ସେ କେତେ ସୁନ୍ଦରୀଟା।
ଆଉ ଆଉ ଟିକେ ସେଇଥିପାଇଁ ଟିକେ ଲଗା ଫଗା କରିଦଉଛି।
ଆଉ
ଆଉ
ଝିଆରୀ କାହିଁ ଆସିବ?
ମୋ ଝିଆରୀର ସ୍ପେଶିଆଲ ବାହାଘର, ସେ କନ୍ୟା ଡାକରା ହେଇକି ଆସୁଛି।
କନ୍ୟା ଡାକରା ମାନେ ଆଜି ଗୋଟେ ନାଙ୍ଗା ଖାଇବାଟେ ହବ, ମାନେ ଆମେ ବି ଫାଇଦା ଉଠେଇବୁ ଖାଲି ସେ ମଝିରେ ଟିକେ ପଶିକି।
କଣ କରିବା, ସେଇ ତ ଗୋଟେ ପିଲାମାନଙ୍କ ନେଇକି ଆମର ଖୁସି ମଜା ସବୁ, ଆଉ କଣ ଅଛି।
ଭାଇ ଚାଲ, ତମେ ମଜା କର, ଆମେ ଚାଲୁ ଟିକେ ଧୋଇ ଧାଇ ହବୁ।
ହଁ, ସେ ଟିକେ ଧୋଇ ଧାଇ ପୋଛି ପାଛି ହେଇଯାଉ।
ଖାଲି ଇଞ୍ଜେକ୍ସନ ଆସିକି ଇଏ ପରେ ସିଏ ପରେ ସିଏ ଫୋଡ଼ି ଦେଇ ଚାଲି ଯାଉଛନ୍ତି ମତେ, ଯୋଉ କଷ୍ଟ।
ଆଉ ତୁ ରଖିକି ଯା, ପୋଛି ପାଛି ହେଇଯା, ଗରମ ପାଣି ଇଏ କରିବୁ।
ନିଜ ଲାଗିଛି ବା ସେ ଗରମ ହଉ। ଆଉ ଶିବାନୀ ମ୍ୟାଡ଼ାମ ଏଠି ଇଏ ସଫା କରୁଛନ୍ତି, କାର୍ଯ୍ୟ କାମିକା ପିଲା। ଏଠି ମେସିନରେ ସବୁ ଡ୍ରେସ୍ ପକେଇ ସଫା କରି ସବୁ ସେଇଠିକି ଫୋପାଡ଼ୁଛି, ଧୁଆ ଧୁଇ ହବ। ମୁଁ କେମିତି କ'ଣ କରିବି ଯେ, ତମେ ତ ସବୁ ଗଦେଇ ଦେଲଣି ସେଠି।
କଣ କରିବ, ଜାଗା ନାହିଁ।
ଓକେ, ଠିକ୍ ଅଛି, ମୁଁ ଫ୍ରେଶ୍ ହେଇକି କଥା ଅଛି।
ବାଏ।
କହ ବାଏ।
ମୁଁ ଯାଉଛି ତୋ ଧୋଇ ଦିଏ।
କ'ଣ ଚାଲିଛି ଏଠି? ଏଠି କ'ଣ ପରିବା ମାର୍କେଟ ଖୋଲିଛୁ?
ହୋଇଛି କାମ।
ଦେଖୁନୁ,
ଏଇଠି ସାଲାଡ଼ ପାଇଁ ଶିବାନୀ କାକୁଡ଼ି, ଟମାଟୋ, ପିଆଜ ସବୁ କଟାକଟି ଚଲେଇଛନ୍ତି। ଆଉ ସେଇଟା ଚିଲି କୋବି ପାଇଁ କଟା ହେଇଛି କ୍ୟାପ୍ସିକମ୍।
ଆଜି ପୁରା ରୋଷେଇଟା ମୁଁ କରୁଛି।
ୟେସ୍, କାହିଁ ତମର ଆଜି କ'ଣ କି?
ବୋଉ ବ୍ୟସ୍ତ ଅଛି ତ ସେଇଥିପାଇଁ।
ଆଉ ଏଇଠି ଏଗୁଡ଼ା ସବୁ କଟାକଟି ହବ। ମୁଁ କାଟି ଦିଅନ୍ତି, ମୁଁ ତଳେ ବସି ପାରିବିନି। ମୁଁ ଖାଲି ସେ ଶାଗ ବାଛି ଦେଇଛି, ସବୁଠୁ ବଡ଼ କାମ ହେଲା ସେଇଟା। ହଉ ଚାଲ, କଟାକଟି କର।
Okay, bye.
Bye bye. ଏଇଠି ବୋଉ ଏବେ କ'ଣ କରୁଛୁ ବୋଉ?
କଣ କରିବି, ସଫା କରୁଥିଲି ବାଥରୁମ
ଦେଖିକି ବି ଧୀରେ ଧୀରେ, ନହେଲେ ପଡ଼ିଯିବୁ, ସବୁ କାମ ରହିବ ତାପରେ। ମୋ ପେଟ ଫାଟିଛି ତ ଅଣ୍ଟା ଭାଙ୍ଗିଯିବ। ଏଇଠି ବୋଉ ତାର ସଫାସଫି ଶେଷ ହେଇଗଲାଣି, ସବୁ ଏଇଠି ଧୋଇକି ରଖିଛି। ତ ଏବେ ବାଥରୁମଟା ସଫା କରିଦେଇକି ଆସିଯିବ ଆଉ ନା କ'ଣ?
ହଁ, ଏଇଟା
ଏଇ ପାଇପଟା ଏଇଠି ପଡ଼ିକି ପାଣି ସବୁ ଇଆଡ଼େ ଆସିଗଲା। ତ ଏମିତି ସବୁ କିଛି ଏଇଠି ଏଇ ସବୁ ଓଦା ହେଇଯାଇଛି, କପଡ଼ା ଫପଡ଼ା ବିଛା ହେଇଛି।
ନହେଲେ ଏଗୁଡ଼ାକ ରହିଯିବ ନହେଲେ।
ଆଉ ଏଇଠି ଦେଖିପାରୁଥିବେ ମୁଁ ଆଉ ପୋଛା ପୋଛି ହେଇକି ରେଡି ହେଇକି ଆସିଯାଇଛି। ସେଲ୍ଫି କ୍ୟାମେରାରେ ମୁଁ ରେଡି ହେଇକି ଆସିଯାଇଛି। ଇଞ୍ଜେକ୍ସନ୍ ନେଇକି ମୋ ହାତ ଗୋଡ଼ ଦେହ ପୁରା ଏତେ ବଥା ମାନେ ଠିକଣା ବାହାରେ। ଆଉ ତ ଭାବୁଛି ଆଜି ଲି ମୋ ପାଇଁ ଗୋଟେ ଭିଡ଼ିଓ ବନେଇଦେବି। ଆପଣମାନେ ପ୍ଲିଜ୍ ଲି ମୋ ଚ୍ୟାନେଲକୁ ଯାଇକି ଥରେ ଚେକ୍ କରିନିଅନ୍ତୁ, ଏତେ କଷ୍ଟରେ ବନଉଛି ନା, ପ୍ଲିଜ୍ ଥରେ ତ ଦେଖିବେ ନା। ତ ଜଲ୍ଦି ଜଲ୍ଦି ଯାଇ ଚେକ୍ କରନ୍ତୁ, ଆପଣ ଦେଖିଲା ବେଳକୁ ଅଲରେଡ଼ି ଭିଡ଼ିଓ ପଡ଼ି ସାରିଥିବ। ଶିବାନୀ ସବୁ କଟାକଟି କରିଦେଇକି ଏମିତି ଫୋପଡ଼ା କଚଡ଼ା କରିଦେଇକି ଯାଇଛି। ଏଟା ସବୁ ବୋଉ ତୋଳିବେ। ଏଠି ଶାଗ ବୋଉ ଏଠି କିସ କରୁଛ?
ଚିଲି କୋବି ହବ।
ସେଥିପାଇଁ ବା କେତେ ସୁନ୍ଦର ହେଇଛି ବୋଉ, ପୁରା କଲର ଫଲର ମାରିକି ଛଇ ଛଟ କରିଦେଇଛି। ଦେଖ ବୋପା, କାହା ଘରେ ଏମିତି ଥିବ?
ପୁରା ରେଷ୍ଟୁରାଣ୍ଟରେ ଯେମିତି ଚିଲି କୋବି ହୁଏ, ମୁଁ ସେମିତିଆ ଚିଲି କୋବି କରିବି।
କେତେ ସୁନ୍ଦର କରିଛି। କ'ଣ କରିବୁ? ରେଷ୍ଟୁରାଣ୍ଟ ଷ୍ଟାଇଲ ଚିଲି କୋବି।
ହଁ, ସେଇ ଷ୍ଟାଇଲ ଚିଲି କୋବି।
ୱାଓ, ଏଇଠି ତାର ଗୋଳିଆ ହେଇଛି, ଏଥିରେ ପକେଇକି ଛାଣୁଛନ୍ତି ମିସେସ୍ ଝୁନାରାଣୀ।
ଟିକେ ତାତି ଯାଉ।
ଦେଖିପାରୁଥିବେ କୋବି ପୁରା ମସ୍ତ ହେଇଛି। ଖାଇଦେବା ଗୋଟେ ନେଇକି ଖାଇଦେବା। ଆଉ ତ ଏଇଠି ଦେଖିପାରୁଥିବେ ମୁଁ ନେଇ ଆସିଛି ଗୋଟେ କୋବି, ଆଉ ପୁରା ଗରମା ଗରମ କୋବି, ଟେଷ୍ଟି ଟେଷ୍ଟି ଲାଗୁଛି, ବଢ଼ିଆ ଲାଗୁଛି। ବଟ୍ ମୋ ନା ଏଇ ଯେଉଁ ଦାନ୍ତ ପାଖ ଚକି ଦୁଇଟା ପୁରା ଦରଜ, ମୁଣ୍ଡ ଦରଜ, ମାନେ ଏମିତି ଦେହର କେଉଁ ଜିନିଷ ନାହିଁ ଯେଉଁଟା ଦରଜ ନାହିଁ, ଅଲ୍ ଟୋଟାଲ୍ ବଡି ଦରଜ। ମୁଁ ଖାଇ ବି ପାରୁନି ମୁଁ ଠିକ୍ ସେ। କ'ଣ କରିବା, ଚାଲୁ, ସବୁ ସରିଲେ ମୁଁ ଦେଖେଇବି କେମିତି କ'ଣ କରିଛି ବୋଉ, ହେଲା। ତ ଏଇଠି ଶିବାନୀ ପଳେଇ ଆସିଲେ ଗାଧେଇ ପାଧେଇକି, କଟାକଟି କରିଦେଇକି ଯାଇ ଗାଧେଇ ପଡ଼ିଲା ନାଇଁ, ଆସିଛନ୍ତି। ଆଉ ଗୋଟେ କୁର୍ତ୍ତି ଫୁର୍ତ୍ତି ପିନ୍ଧି, ଏଟା କୁର୍ତ୍ତିଟି
କେଜାଣି କଣଟା ଏଇଟା?
କୁର୍ତ୍ତି ଡ୍ରେସ୍ର କମ୍ବିନେସନ୍ ଆଉ ଡ୍ରେସ୍ଟି
ଦୀପ୍ତି କୁର୍ସ।
ଦେଖ। ଟିକେ ଖାଇବୁ, ମୁଁ ଗୋଟେ ଆଣି ମୋତେ ଆଉ ଆଣିଦେବୁ। ଏଇଠି ଆମର ଖାଇବା ରେଡ଼ି, ଚିଲି କୋବି, ଭାତ, ଡାଲି,
ବୋଉ, ତୁ କୋଉଠି ବସିବ?
କୋବିଟା ମଝିରେ ଥା, ବୋଉ ସେପଟେ ବସ।
ପାମ୍ପଡ଼, ସାଲାଡ଼। ଏଠି ରହୁନା, ହାଇ କରୁନି। ଏଇଠି ଆସିଯାଇଛି ଏବେ କ'ଣ ଶିବାନୀ?
ଜଳଖିଆ।
କ'ଣ ସେ ଜଳଖିଆ ନା?
ଚାଉମିନ, ସିଙ୍ଗଡ଼ା, ଆଳୁଚପ।
ଏଇଟା ହେଉଛି ଚାଉମିନ ସିଙ୍ଗଡ଼ା, ଏଇଟା ହେଉଛି ଆଳୁ ଚପ୍। କୋଉଟା ଭାଙ୍ଗିଥିଲୁ ଏଇ ଦେଖ।
ଚାଉମିନ ଦେଖେଇବ ଭାଙ୍ଗିକି ପ୍ରମାଣ।
ଆଉ ଏଇଟା ହେଉଛି କ'ଣ? Red chilli sauce. କିନ୍ତୁ ଏତେ ବି ରାଗ ଲାଗୁନି, ଖଟା ଟିକେ ଟିକେ ଲାଗୁଛି ଆଉ ଟିକେ ଟିକେ।
ଚିଲି ଗାର୍ଲିକ ସସ୍।
ଖାଆନ୍ତୁ,
ନିଶ୍ଚୟ।
ଡାକୁନୁ।
ଟିକେ
ଆମେ ଅପେକ୍ଷା କରୁଛୁ ବର୍ତ୍ତମାନ କିଛି ଲୋକଙ୍କୁ, ଲୋକମାନେ ଆସିଲେ ଖାଇବା ଆରମ୍ଭ।
ଆସ।
ଆସ ଆସ ଆସ। ତ ଏଇଠି ଆଉ ଗୋଟେ ଜିନିଷ ଆସିଯାଇଛି, ମକା ସିଝା। ଏବେ ଏଇଟା ଖାଇ ନେବୁ। ତ ଏଇଠି ମକା ଖାଇବି, ବଟ୍ ମୋ ମୋବାଇଲରେ ଟୋଟାଲ୍ ଚାର୍ଜ ନାହିଁ। ଦେଖିପାରୁଥିବେ ମୁଁ ଏଇଠି ଚାର୍ଜ ବସେଇଛି, ପାୱାର ବ୍ୟାଙ୍କରୁ ଡାଇରେକ୍ଟ ଲଗେଇ ଦେଇଛି, ଆଉ ଚାର୍ଜରରେ ଲଗେଇନି, କାହିଁକିନା ମୁଁ ଏପଟେ ସେପଟେ ବୁଲି ବୁଲିକି ଯେହେତୁ କରୁଛି, ଟିକେ ଚାଲୁଛି, କାହିଁକିନା ନହେଲେ ପେଟଟା ଟାଇଟ୍ ଧରିଯିବ ନା, ତ ସେଥିପାଇଁ ଚାଲା ବୁଲା ଭିତରେ ଏଇଟା ଧରିକି ବୁଲୁଛି, ଚାର୍ଜକୁ ଚାର୍ଜ ହେଉଛି, ଫୋନ୍ ଭିଡ଼ିଓ ବି ଏଡ଼ିଟ୍ ହେଇଯାଉଛି। କୁଆଡ଼େ ଯାଉଛୁ ତୁ? ଖାଇବୁନୁ ଶିବାନୀ? ମୁଁ କହି ଇଆଡ଼େ ପଳେଇ ଆଇଲୁ ଯେ ମୁଁ କହିଲି ଖାଇବୁନୁ ନା କ'ଣ।
ଖାଇବନି ନା, ତାଙ୍କ ଆଗରେ ବସି ଖାଉଛି।
ହଉ, ଏଇଠି ଖାଇଦେବା ଆଉ।
ତମେ ଖାଇବେନି?
ଏଇଟା ଆମେ ଫଟାଫଟ ଖାଇଦେଉ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। କ'ଣ ହେଲା ଶିବାନୀ? କ'ଣ ଆଜି ରୋଷେଇ କରୁଛନ୍ତି? What's happening?
ଆଜି ଶିବାନୀ ଆମର କରୁଛି ସ୍ପେଶାଲ ଚକୁଳି।
ସ୍ପେଶାଲ ଚକୁଳି। ଚକୁଳିଟା କୋଉଥିରେ କରିଛନ୍ତି ମ୍ୟାଡ଼ାମ୍?
ମୁଗ।
ହଁ, ମୁଗରେ ତ ହୁଏ।
ମୁଗ।
ମୁଗଟା ତ ଧଳା ହବନି।
ମୁଁ ବାଟିଛି ବୋଲି ସେ ଧଳା ହେଇଛି।
ଆପଣଙ୍କ ହାତରେ ମ୍ୟାଜିକ୍ ନାହିଁ?
ସେ କାରଣ କ୍ଷୀର ପକେଇ ଦେଇଛି, କ୍ଷୀର ପକେଇ ଦେଇଛି
ହେଁ,
ଇଏ ଛାଡୁନି।
ସେଥିପାଇଁ।
ଛାଡୁନି।
ଗଲା କାଇଁ
ଓଲଟ ଦେଖନ୍ତୁ, ଗୋଟେ ପିଲା ପିଠା ଲେଉଟେଇ ଦେଇଛନ୍ତି, ବର୍ତ୍ତମାନ କ୍ୟାମେରା ଠେଲି ଦେଉଛନ୍ତି। ରହ, ଦେଖାଅ ଆପଣ ପିଠା ଦେଖନ୍ତୁ।
ଏ ସେଇଟା ବି ମୁଁ କରିଛି ଦେଖେ।
ହଁ, କିନ୍ତୁ ବର୍ତ୍ତମାନ ଯୋଉଟା ଲାଇଭ୍ ପିଠା ହଉଥିଲା ସେଇଟା ତ ଭାଙ୍ଗି ଭୁଙ୍ଗି ଯାଇଛି।
ନଜର ଲାଗିଗଲା ଚାନ୍ଦିନୀଦିଙ୍କର।
ଯାହା ବେ, ତ ଏଠି ସବୁ ଗୋଳମାଳ ହେଇଯାଇଛି। ମୁଁ ଓଲଟଉନୁ
ସେ ଟିକେ ଟାଣ ହଉ, ସେ ବା କଲ କଲ ଯେମିତି କଞ୍ଚା ଅଛି ଲେଉଟେଇ ଦେଇଛି।
ନା, ଟିକେ ଓଲଟାନ୍ତୁ, ମୁଁ ଦେଖିବାକୁ ଚାହୁଁଛି ଶିବାନୀ ଭଉଣୀ କୋଉ ଭଳି ଭାବରେ ଭାଙ୍ଗିଥିଲେ ପିଠାଟିକୁ।
ନା, ହେଇଗଲା,
ବାସ୍, ଏଇ
କୋଉଠୁ ଭାଙ୍ଗିଛି?
ପୁରା ହେଇଗଲା।
ଦେଖନ୍ତୁ, ଏଇଠି ବଡ଼ ବଡ଼ କଣା ହେଇଛି। ଏସବୁ ଶିବାନୀଙ୍କ ଅବଦାନ, ଆଙ୍କରି ଅବଦାନ। ଭଲ ପିଠାରେ କଣା କରି। ଚକୁଳି ପିଠାରେ କେତେଟା କଣା?
ଏଇଠି ଗଣୁନୁ, ଦିଟା କଣା ମୁଁ କରିଛି। ଯେତିକି କଣା ଗଣିଦେ ଆଉ ଏକ୍ସଟ୍ରା ଦିଟା ପ୍ଲସ୍ କରିଦେ।
ଚକୁଳି ପିଠାରେ ଏତିକି କଣା। ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ଏଠି ଗଣିପାରିବେ।
ସାତ
ଚକୁଳି ଖାଇବା ଲୋକ ବିନ୍ଧ ଗଣନ୍ତୁ ନାହିଁ।
ସାତ ଚକୁଳି 14 ଚେନ୍।
ରଥ ଗଡ଼ିଲାଣି।
କଟର ଚେଇଁ।
ୟେସ୍, ଓକେ। ଆଜିର ଆଇଟମ୍ ତାହେଲେ କ'ଣ? ଚକୁଳି ପିଠା ଆଉ ଦେଖେଇଲୁ ମଟର ତରକାରୀଟା।
ମଟର ତରକାରୀ।
ମଟର ତରକାରୀ କିଏ କରିଛି? ଆରେ, ଯୋଉପଟେ ଘାଣ୍ଟିବା କଥା ସେଇପଟେ ଘାଣ୍ଟ, ଏମିତି ଓଲଟା ପଲଟା କାଇଁ?
ମୁଁ ସବୁ ରୋଷେଇ ମୁଁ କରିଛି।
ମୋର ଅଛି ମଟର ତରକାରୀ। ମଟର ତରକାରୀଟା ଏତେ ବହଳିଆ, ମଟର ଚାଟ ହେଇଯାଇଛି। ଖାଲି ଟିକେ ପାମ୍ପଡ଼ ଆଉ ପିଆଜ ଛିଞ୍ଚିକି ଖାଇଦେଲେ ହେଇଯିବ।
ବେଶ ପାଣି କରିବି, କାଇଁ ପାଣି କରିବି?
ତ ଏଇଟା ହଉଛି ମଟର ତରକାରୀ।
ଏ ଘାଣ୍ଟେ ନା।
ଘାଣ୍ଟିବାକୁ କହିଲି ମୁଁ।
ମତେ କହିଲା ସେ ଘାଣ୍ଟିବାକୁ।
ଏବେ ବୋଉ କ'ଣ କହିବ?
କଣ କହିବି? ଚକୁଳି କରିଛି, ଘୁଗୁନି କରିଛି, ରାତି ଖାଇବା।
ଛାଡୁନୁ।
ଆଉ ଯିଏ ଖାଇବ ଚକୁଳି ଘୁଗୁନି ଆସନ୍ତୁ।
ଜଲ୍ଦି ଜଲ୍ଦି ଆସନ୍ତୁ, ବୋଉ ବାଢ଼ିକି ଦବ।
ହଁ।
ଆଉ ପଛପଟେ ଗୋଟେ ସୁନ୍ଦରୀ ମହାରାଣୀ ଲୁଚି ପଡୁଛନ୍ତି। ଆପଣ କ'ଣ କହିବେ?
Bye, good night.
ଯେଉଁମାନେ ଚକୁଳି ଘୁଗୁନି ଖାଇସାରିଲା ପରେ ଟିକେ ପାଣି ପିଇବାକୁ ଚାହୁଁଛନ୍ତି, ଶିବାନୀଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ, ସେ ପାଣି ଯୋଗାଇ ଦେବେ।
ହଁ, ସେ ପାଣି ଯୋଗେଇବେ।
ସବୁ ମୁଁ କରିଛି, ଚକୁଳି ତରକାରୀ ସବୁ ମୁଁ କରିଛି।
ହଁ, ଆମେ ଜାଣିଛୁ, ଆମେ ଜାଣିଛୁ। କହୁନ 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 ସେତିକି। ସିଏ କରେ ହେଲେ କୁହେନି, ଆଜି କେମିତି କହିଦେଇଛି ଟିକେ ଆଉ।
ମଡେଷ୍ଟ ପିଲାଟା ମୁଁ।
ଠିକ ଅଛି, ନେକ୍ସଟ ଭିଡ଼ିଓ ଦେଖାହବା। ଲାଷ୍ଟ ନେକ୍ସଟ ଭିଡ଼ିଓରେ,
Till then, tata, goodbye. Good bye, no, bye bye.
next ଭିଡ଼ିଓରେ Shibani ଆସିବେ ଗୋଟେ ନୂଆ ରେସିପି ସହିତ, ନୂଆ ଜିନିଷ ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। Tata, bye bye, good night.
Bye bye, good night, Jay Jagannath.